ଆମେ ଏଇ ସିଧା ପ୍ରସାରଣ କଥା ଆପଣଙ୍କର ଚ୍ୟାନେଲ ମାଧ୍ୟମରୁ ଆପଣଙ୍କଠୁ ଜାଣିବାକୁ ପାଇଲୁ, କିନ୍ତୁ ଏହା ପରିଚାଳନା କମିଟିରେ ଆଲୋଚନା କରାଯାଇ ନାହିଁ ଏବଂ ମନ୍ଦିର ପ୍ରଶାସନ ଯେଉଁ ଟେଣ୍ଡର କାଢ଼ିଛି, ଦେଖେଇଛି, ସେଇଟା ତାଙ୍କର ମୁଖ୍ୟ ପ୍ରଶାସକ ତାଙ୍କର ସିଏ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିରେ ପରିଚାଳନା କମିଟିରେ କୌଣସି ଅନୁମୋଦନ ନିଆଯାଇ ନାହିଁ କି ପରିଚାଳନା କମିଟିରେ ଆଲୋଚନା କରାଯାଇ ନାହିଁ। ଏଇଟା ମୁଖ୍ୟ ପ୍ରଶାସକକୁ ପଚାରିଲେ ୟା ଉତ୍ତର ଦେବେ। କିନ୍ତୁ ଯଦି ତୁମେ ରଥଯାତ୍ରାରେ ଯାହା ଗୋଟେ ଅସୁବିଧା ଅଛି, ଏଇଟା ଯେତେବେଳେ ଉଠିଥିଲା ଅରବିନ୍ଦ ଅଗ୍ରୱାଲା, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ବେଳେ, ସେତେବେଳେ ଏ ମାସରେ ଯାହା ଶ୍ରୀମନ୍ଦିର ଆୟ କରିବ ତା ଦେହରୁ 80% ମନ୍ଦିରରୁ ନେବ ଦୈତାପତି ନିଯୋଗ। ଯଦି ୟା ଦେହରେ ମନ୍ଦିର ଟେଣ୍ଡର କରିକିରି ନିଏ, ତା ଦେହରେ ଦୈତାପତି ନିଯୋଗ ମଧ୍ୟ ୟା ଦେହରୁ ପରସେଣ୍ଟେଜ ନେବ। ସେଇ ଦୃଷ୍ଟିରୁ ତାକୁ ବନ୍ଦ କରାଯାଇଥିଲା। ଯଦି ଏଇନେ ମନ୍ଦିର ପ୍ରଶାସନ କରୁଛି, ନିଶ୍ଚିତ ଭାବରେ ଦୈତାପତି ଏବଂ ମନ୍ଦିର ପ୍ରଶାସନ ସହିତ ଗୋଟେ ଫେର ଭିଡ଼ାଭିଡ଼ି ଚାଲିବ ଏବଂ ଏଇଟା ପରିଚାଳନା କମିଟି କୌଣସି ଅନୁମୋଦନ କରିନାହିଁ।